ତମ ନାଁ କଣ ମା?
ମଞ୍ଜୁଳା ସିଂ, ଆମ ଗାଁ ସାରୁ। ମୁଁ 2 ବର୍ଷ ହେଲା ମାଟି କାମ ଯାଉନି। ପାଉ ଜଗା ପଇସା ମାଗିରି ନଉଛି ମୋ ଖାତା କହିଲେ।
କି ପଇସା ମା?
ଏନେ କାମର ଜଗା ମାଗିକି ନେଇଯାଉଛି।
ପଇସା ଖାତାକୁ ଆସୁଛି?
ହୁଁ।
ଏ ବିଷୟରେ ତମ ଦେଇ ଯଦି ଭିଡିଓ ପଚାରିବ, ମା 2 ବର୍ଷ ହେଲା ସତରେ ପଇସା ଆଉଥିଲା କି, କିଏ ହେଲେ ଯଦି ପଚାରିବ ବୋଲେ କହିବ ତା ଆଗରେ?
ହଁ।
ତମ ଦି ସବୁ କହିବା ପାଇଁ ବୋଲିକିରି କିଏ ଟଙ୍କା ପଇସା ଦେଇକିରି କି ଡରେଇକିରି ବାଧ୍ୟ କରିନନ୍ତି ତ?
ନାଇଁ ତ।
ତମେ ତମ ଇଚ୍ଛାରେ କହୁଛ?
ହଁ।
ଆଚ୍ଛା, କାଲି ସକାଳୁ ଯଦି ଏ ବିଷୟରେ ଜାଣିବେ ଭିଡିଓ, ତମକୁ ଯଦି କାହାଠୁ ଡକେଇବେ, କାହାଠୁ ଯାଇକିରି ଏ କଥା କହିବ?
ହଁ।
ଯଦି କିଏ ଡରା ଡରି କରିନି କି ଟଙ୍କା ପଇସା ଦେଇକିରି ଲୋଭ ଦେଖେଇକିରି ତ କହିନି ତ ଏମିତି କହ ବୋଲିକିରି?
ନାଇଁ। ହୁଁ।
କେମିତି ଚଳୁଛ ମା, ଘରେ କଣ ସବୁ ପରିସ୍ଥିତି?
ମୋ ଘରେ କିଏ ନାହାନ୍ତି, ମୁଁ ଏକା ଏକା ଅଛି। କୁଆଡ଼େ ମୂଲ ଦୁଃଖ ପଡ଼ି ଆଣିଲେ ଚଳୁଛି। ଆଉ ଆପଣ ତ କାହିଁ ଅନ୍ନପୂର୍ଣ୍ଣା କାର୍ଡ଼ ତ କିଏ କରିଦଉନାହାନ୍ତି। 5 କେଜି ଚାଉଳ ଦେଲେ ସେମିତି ଚଳୁଛି। ଆଉ ଝିଅଟା ତ ବାହା ଭଉଣୀ ନେଇ କରିଦେଲା, ଘଇତା ତ କୁଆଡ଼େ ଛାଡ଼ି ଦେଇ ପଳେଇଲା। ମା ଘରେ ତ କିଏ ନାହାନ୍ତି, ଭାଇ ଭାଉଜ ହେଲେ ମରିଗଲେ, ମୁଁ ଏକା ଏକା ପଡ଼ିଛି ଗୋଟେ କୁଡ଼ିଆରେ।
ସାହି ପଡ଼ିଶା?
ସାହି ପଡ଼ିଶା ଥାନ୍ତୁ, କିଏ ମୋତେ କଣ ସାହାଯ୍ୟ କରୁଛନ୍ତି କି? ଆଉ ଆପଣ ଗୋଟେ ଅନ୍ନପୂର୍ଣ୍ଣା କାର୍ଡ଼ କରିଦେଲେ ଏବେ ସିନା ସମୟ ଅଛି ଯେ ଚଳି ଯାଉଛି, ସେତେବେଳକୁ ଗୋଡ଼ ହାତ ପଡ଼ିଲାଠୁ କିଏ ନାହିଁ।